ସେଠି ଯାହା କଲେ ଦେଖାଯିବ। ଟିଭିରେ କ'ଣ ଆପଣ ଯାହା କରିବେ ସେଟା କିଛି ସମୟ ପାଇଁ, ଗୋଟେ ଏପିସୋଡ଼ ପରେ ସେ ଫୋପଡ଼ା ହେଲା। ଯେମିତି ଆପଣଙ୍କର ନଭେଲ ଆଉ ନ୍ୟୁଜ୍ ପେପର।
ସାର୍, ଆମେ ଯଦି ଦେଖିବା, ଆପଣ ଅଭିନୟ ସିରିଏଲରେ କରିଛନ୍ତି, ଫିଲ୍ମ ବି କରିଛନ୍ତି। ଆପଣଙ୍କୁ କେଉଁଟା ମଜାଦାର ଲାଗେ ଅଭିନୟ କରିବା ପାଇଁ?
ମଜା ଲାଗେ ଷ୍ଟେଜରେ ଅଭିନୟ କରିବାକୁ, କାହିଁକିନା ଷ୍ଟେଜରେ ଲାଇଭ୍ ଶୋ ଥାଏ ଆଉ ଲାଇଭ୍ କରିବାଟା ସାଙ୍ଗେ ସାଙ୍ଗେ ଯେଉଁ ରେସ୍ପନ୍ସଟା ଅଡ଼ିଏନ୍ସଙ୍କଠୁ ମିଳେ, ସେଇଟା ବେଶୀ ମଜା ଲାଗେ। ସେଇଟା ଏନ୍ଜୟ କରି ହୁଏ, କାହିଁକିନା ଆପଣ ଗୋଟେ ଡାଇଲଗ୍ କହୁଥିବେ, ତା ମଝିରେ ତାଳିଟା ଆସିବ। ସେ ଯେଉଁ ତାଳିଟା ବେଳେବେଳେ ଆଗକୁ ଡାଇଲଗ୍ କହିବାକୁ ବି ରୋକିଦିଏ, ସେ ଫ୍ଲୋ କାଟେ। ତାପରେ ବି ଆପଣ ସେ ଫ୍ଲୋକୁ ଆଉ ଥରେ ଧରିକି ଯିବେ, ସେଇଟା ସବୁଠୁ ମଜା ଲାଗେ। ବାକି ରହିଲା ଟିଭି ଆଉ ସିନେମା। ସିନେମାଟା କଷ୍ଟ ଅଭିନୟ କରିବା, କାହିଁକିନା ସେଲୁଲଏଡ଼ ବଡ଼ ସ୍କ୍ରିନ୍, ସେଠି ଯାହା କଲେ ଦେଖାଯିବ। ଟିଭିରେ କ'ଣ ଆପଣ ଯାହା କରିବେ ସେଟା କିଛି ସମୟ ପାଇଁ, ଗୋଟେ ଏପିସୋଡ଼ ପରେ ସେ ଫୋପଡ଼ା ହେଲା। ଯେମିତି ଆପଣଙ୍କର ନଭେଲ ଆଉ ନ୍ୟୁଜ୍ ପେପର। ନ୍ୟୁଜ୍ ପେପର ଆଜି ଜଣେ ପଢ଼ିଦେଲା, କାଲି ଆଉ ତାର କିଛି ଦରକାର ନାହିଁ, ସିଏ ୱେଷ୍ଟ ବକ୍ସକୁ ଯିବ କି ଲଦରିଆ ବିକ୍ରି ହେବ। କିନ୍ତୁ ନଭେଲ କ'ଣ କେବେ ଫୋପଡ଼ା ହୁଏ? ଯାହା ହେଲେ ବି ସେ ଆପଣଙ୍କର ଆର୍କାଇଭରେ ରହିବ।
ସାର୍, ଆପଣ ଯେମିତି କହୁଥିଲେ ଥିଏଟର କଥା କହିଲେ, ଥିଏଟର ଆଉ ସିନେମା ଆଉ ସିରିଏଲ, ଆପଣଙ୍କୁ ଯଦି ତିନିଟା ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ, ଆପଣ କେଉଁଟା ପ୍ରଥମେ ଚୁଜ୍ କରିବେ?
ନାଇଁ, ଚୁଜ୍ କରିବା ସେଇଟା ଗୋଟେ ଟଫ୍ କଥା। ସିନେମା, ଓଡ଼ିଶାରେ ବର୍ତ୍ତମାନ ସିନେମାର ଯାହା ଅବସ୍ଥା, ଆମେ ସିନେମାକୁ ନେଇକି ବଞ୍ଚିବା କଷ୍ଟ। ସିରିଏଲରେ ଗୋଟେ ମନ୍ଥଲି ଇନକମ୍ ଅଛି, ଯେଉଁମାନେ ପ୍ରଫେସନାଲି କରୁଛନ୍ତି। ମୋର ତ ସେମି ପ୍ରଫେସନ୍। ଆଉ ଥିଏଟରରେ ଟୋଟାଲ ପଇସା ନାହିଁ, ସବୁ ହାତରୁ କରିବାକୁ ପଡ଼େ। କିନ୍ତୁ ଥିଏଟରରେ ପ୍ଲେଜର୍ ଅଛି। ଆଉ ଏଇଟା ହେଉଛି ବେସିକ୍ କଥା। ଥିଏଟରକୁ ନେଇକି ଜଣେ ବଞ୍ଚିପାରିବନି। ସିରିଏଲ୍ କଲେ ପ୍ରତି ମାସରେ ଜଣେ କିଛି କିଛି ପଇସା ରୋଜଗାର କରିବ। ଆଉ ସିନେମାରେ ଆକ୍ଟିଂର ସାଟିସ୍ଫିକେସନ୍ ବି ଥାଏ, ମାଇଲେଜ୍ ବି ବହୁତ ଥାଏ। ତିନିଟା ଅଲଗା ଆଙ୍ଗେଲର କଥା ଆଉ।
ସାର୍, ଯେଉଁମାନେ ମେନ୍ ଲିଡ୍ କ୍ୟାରେକ୍ଟର କରୁଛନ୍ତି, ସେମାନଙ୍କୁ ଲୋକମାନେ ବେଶୀ ପସନ୍ଦ କରିଥାନ୍ତି। ଯେଉଁମାନେ ସହ ଲିଡ଼୍ରେ କରନ୍ତି, ସେମାନଙ୍କୁ ଟିକେ କମ୍ ରେସ୍ପନ୍ସ। କେବେ ସେୟାକୁ ନେଇକି କେବେ ଆପଣଙ୍କର ମନ ଦୁଃଖ ହେଇଛି କି କିଛି ଗୋଟେ ଅଫସୋସ ରହିଛି କି ମୁଁ ଯଦି ମେନ୍ ଲିଡ଼୍ରେ କରିଥାନ୍ତି ତ ମୋତେ ବେଶୀ ଲୋକପ୍ରିୟତା ମିଳିଥାନ୍ତା?
ସେ ବୟସ ତ ଆଉ ନାହିଁ ମେନ୍ ଲିଡ୍ କରିବାର। ଘରର ଖୁଣ୍ଟ ଯେଉଁ ଥାଏ, ମୋତେ ଟିକେ ଲାଗେ ଚାରିପଟ ଖୁଣ୍ଟଟା ବେଶୀ ଟାଣ ଥାଏ ମଝି ଖୁଣ୍ଟ ଅପେକ୍ଷା। ତେଣୁ ଚାରିପଟେ ସେଇ ଲୋକମାନେ ଯଦି ନ ରହିବେ, ମଝି ଖୁଣ୍ଟ ଘରକୁ ସମ୍ଭାଳି ପାରିବନି। ଖାଲି ହିରୋ ହିରୋଇନ୍ କ'ଣ ଫିଲ୍ମକୁ କାନ୍ଧେଇ ପାରିବେ? ତେଣୁ ତାଙ୍କ ସାଙ୍ଗରେ ବେଶୀ ଇମ୍ପୋର୍ଟାଣ୍ଟ ସାଇଡ଼୍ କ୍ୟାରେକ୍ଟର ମାନେ, ତାଙ୍କୁ ନେଇକି ସିନେମା ଚାଲିବ। ଆମର ବି ଏଠି ସେଣ୍ଟ୍ରାଲ କ୍ୟାରେକ୍ଟରକୁ ନେଇକିରି ସିନେମା ତିଆରି ହେଇନି। ଆମର ସେଇ ସମସ୍ତଙ୍କୁ ନେଇକିରି ସେ ଯେଉଁ ଗପ ଚାଲୁଛି, ସେଟା ମୂଳରୁ ଚାଲିଥିଲା, ଏବେ ପର୍ଯ୍ୟନ୍ତ ବି ସେଇଆ ଚାଲିଛି। ଆଉ ଦେଖନ୍ତୁ, ଯେତେବେଳେ ଖାଲି ସିଙ୍ଗଲ କ୍ୟାରେକ୍ଟର କି ଯୋଡ଼ିଏ କ୍ୟାରେକ୍ଟରକୁ ନେଇକି ସିନେମା କରାହେଇଛି, ସେ ସିନେମା ଆମର ଏଠି ଧରିନି। ଯେମିତି ଚାଲିଛି ପ୍ରେମ ଭିତ୍ତିକ ସିନେମା, ଖାଲି ହିରୋ ହିରୋଇନକୁ ନେଇକି ଯାଉଛି, ତାକୁ ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି, ମ୍ୟାକ୍ସିମମ୍ ଫ୍ଲପ୍ ହେଉଛି। ବହୁତ ରେୟାର ହିଟ୍ କରିଛି, ଯେମିତି ଫୁଲଚନ୍ଦନ, ଉତ୍ତମ ଭାଇ ଟିକି ଅପାଙ୍କର ହିଟ୍ ସିନେମା। ସେମିତି ବହୁତ କମ୍ ସିନେମା ହେଇଛି ଯେଉଁଟାକି ତାଙ୍କୁ ନେଇକି ସିନେମା ଚାଲେ।
ସାର୍, କୁହାଯାଏ କି ଯେଉଁମାନେ ସିନେମା ବା ସିରିଏଲ୍ କରୁଛନ୍ତି, ପ୍ରାୟ ଲବି କରୁଥିବାର ଶୁଣିବାକୁ ମିଳିଥାଏ। ଆପଣ କେମିତି ସେମିତି କେବେ କରିଛନ୍ତି ସିନେମା କି ବା ସିରିଏଲ୍ କରିବାକୁ ନେଇ?
ମୋର ଲବି ବହୁତ ଖରାପ। ମୁଁ ଯାଇକି କୌଣସି ପ୍ରଡ୍ୟୁସର କି ଡାଇରେକ୍ଟରଙ୍କ ପାଖରେ ବସିକି ସେ କାମଟା କରିପାରେନି ବୋଲି ମୋର ସିନେମାର ଲିଷ୍ଟ ବହୁତ ଛୋଟ। 25-27 ବର୍ଷର କ୍ୟାରିୟର ଭିତରେ 25ଟା ସିନେମା ବି ମୁଁ କରିପାରିନି, ଯେହେତୁ ମୁଁ ଲବି କରିପାରେନି। ଯେଉଁମାନେ ଡାକିଲେ, ଯେତିକି ଥାଉ ଯାହା ଥାଉ, ଯାଇ କରିଦେଇକି ଆସେ। ନିଜ ଚରିତ୍ରକୁ ଏନ୍ଜୟ କରେ, କାମଟି କରିକି ଆସେ।